Mannat, session court, Arthur Road jail, ଆଜି ସବୁଠି ଦେଖିବାକୁ ମିଳିଥିଲା ଉତ୍ସୁକତା, ବ୍ୟଗ୍ରତା, ବ୍ୟସ୍ତତା ଓ ଅତି ଚଳଚଞ୍ଚଳ ପରିବେଶ।
We are trying to do it today. Please, please give me some space, please.
କେଉଁଠି ପୁଅ ଅରବାଜକୁ ଜେଲ୍ରୁ ବାହାର କରିବାକୁ ବେଲ୍ ଅର୍ଡର ନେଇ ବାପା ଅସଲମ ମର୍ଚାଣ୍ଟଙ୍କ ଧାଁ ଦୌଡ଼ ତ ଆଉ କେଉଁଠି ଆର୍ୟନ ଖାନଙ୍କୁ ସନ୍ଧ୍ୟା ପୂର୍ବରୁ ମନ୍ନତ ଫେରାଇ ନେବାକୁ କସରତ। ଇଏ ମୁମ୍ବାଇ ସେସନ କୋର୍ଟ ସାମ୍ନାର ଦୃଶ୍ୟ। ହାଇକୋର୍ଟଙ୍କ ସର୍ତ୍ତ ଅନୁସାରେ ଆର୍ୟନଙ୍କ ପାଇଁ 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ସାଇନ୍ କରିବାକୁ ପହଞ୍ଚିଥିଲେ ଅଭିନେତ୍ରୀ ଜୁହି ଚାୱଲା।
नहीं, वो सब रहने दीजिए, but the main thing is बस अब बच्चा घर आ जाएगा, बिल्कुल।
ହାଇକୋର୍ଟ ଗତକାଲି ଆର୍ୟନ, ଅରବାଜ ଓ ମୁନମୁନ ଧମେଚାଙ୍କୁ ଜାମିନ ଦେଇଥିଲେ ବି ବିଭିନ୍ନ ଔପଚାରିକତା ପରେ ଯାଇ ସେମାନେ ଜେଲ୍ରୁ ବାହାରିବା ସମ୍ଭବ ଥିଲା। ତେଣୁ ସେସନ କୋର୍ଟରେ ବେଲ୍ ବଣ୍ଡ ସାଇନ୍ କରି ରିଲିଜ୍ ଅର୍ଡରକୁ ସନ୍ଧ୍ୟା 5:30 ଭିତରେ ଆର୍ଥର ରୋଡ୍ ଜେଲ୍ ବେଲ୍ ବକ୍ସରେ ପକାଇବାକୁ ବ୍ୟଗ୍ର ଥିଲେ ସମସ୍ତେ।
The order was furnished to the Sessions Special Court and the surety appeared and she has been accepted by the court. Juhi Chawla knows him right from childhood, from his birth actually. So she has offered herself as a surety and the court was kind enough to accept her. So it's a mere formality that we're completing.
ଜେଲ୍ରୁ ବାହାରିଲେ ବି ପ୍ରତି ଶୁକ୍ରବାର ଏନ୍ସିବି ଅଫିସରେ ହାଜିରା ଦେବେ ଆର୍ୟନ ଖାନ। ନଜର ପକାନ୍ତୁ ବମ୍ବେ ହାଇକୋର୍ଟଙ୍କ 5 ପୃଷ୍ଠାର ବେଲ୍ ଅର୍ଡର ଉପରେ। ଏଥିରେ ଆର୍ୟନ, ଅରବାଜ ଓ ମୁନମୁନଙ୍କ ପାଇଁ ସର୍ତ୍ତ ରହିଛି ଯେ ସେମାନେ ଏହି ସମାନ ଅପରାଧରେ ଆଉ ସଂଶ୍ଳିଷ୍ଟ ହେବେ ନାହିଁ। ସହ ଅଭିଯୁକ୍ତମାନଙ୍କ ସହ କେହି ଯୋଗାଯୋଗ କରିବାକୁ ଚେଷ୍ଟା କରିବେ ନାହିଁ। ଏନ୍ଡିପିଏସ୍ କୋର୍ଟଙ୍କ ବିନା ଅନୁମତିରେ ଦେଶ ଛାଡ଼ି ଯାଇପାରିବେ ନାହିଁ। ଏନ୍ଡିପିଏସ୍ କୋର୍ଟରେ ପାସପୋର୍ଟ ଦାଖଲ କରିବେ। ମାମଲାର ଅଗ୍ରଗତି ସମ୍ପର୍କରେ ସୋସିଆଲ ମିଡିଆ କିମ୍ବା ଗଣମାଧ୍ୟମ ଆଗରେ ପ୍ରକାଶ କରିବେ ନାହିଁ। ତଦନ୍ତକାରୀ ଅଧିକାରୀଙ୍କୁ ନ ଜଣାଇ ମୁମ୍ବାଇ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ପ୍ରତି ଶୁକ୍ରବାର ଦିନ 11ଟାରୁ 2ଟା ଭିତରେ ଏନ୍ସିବି ଅଫିସରେ ହାଜିରା ଦେବାକୁ ପଡ଼ିବ। କୌଣସି ଯୁକ୍ତିଯୁକ୍ତ କାରଣ ନଥିଲେ ସମସ୍ତ ତାରିଖରେ କୋର୍ଟରେ ହାଜର ରହିବେ। ଏନ୍ସିବି ଅଫିସରୁ ଡାକରା ଆସିଲେ ଯିବାକୁ ବାଧ୍ୟ। ଏଥିମଧ୍ୟରୁ କୌଣସି ଗୋଟିଏ ସର୍ତ୍ତ ଉଲ୍ଲଂଘନ ହେଲେ ଏନ୍ସିବି ସିଧାସଳଖ ଜାମିନ ଖାରଜ କରିବା ପାଇଁ ଏନ୍ଡିପିଏସ୍ କୋର୍ଟରେ ଆବେଦନ କରିପାରିବେ।
जो एनसीबी ने जो कंडीशंस डाली थी, कल जो रिक्वेस्ट की थी, हाई कोर्ट ने वही कंडीशंस को पूरा एक्सेप्ट करवा के ऑर्डर में पुटअप कर दिया है। अभी हमारे लिए इम्पोर्टेंट ये है कि आज जो ऑर्डर आया है, ये ऑर्डर काफ़ी लेट आया है, तो हमारे पास भी काफ़ी टाइम कम था। आर्यन का शायद से कुछ सॉल्वेंसी सर्टिफिकेट का सब काम हो चुका है, जो कंडीशंस होती है। जहाँ तक अरबाज और मुनमुन की बात है, दोनों का शायद से नहीं हुआ है और कल ही जो भी है वो कल ही कंप्लीट होगा। लेट तो हो गया है क्योंकि जेल अथॉरिटीज़ का भी टाइमिंग होता है रिलीज़ करने का, तो वो टाइम तो लैप्स हो चुका है, तो अभी जो भी हो कल ही होगा मॉर्निंग में।
ଏପଟେ ମାମଲାରେ ଗିରଫ ହୋଇ ଜାମିନରେ ମୁକୁଳିଥିବା ଓଡ଼ିଆ ଯୁବକ ମନୀଷ ରାଜଗରିଆ ରାଉରକେଲା ଫେରିବା ପରେ ଓଟିଭି କ୍ୟାମେରା ଆଗରେ ବଖାଣିଛନ୍ତି ଚାଞ୍ଚଲ୍ୟକର କଥା। କହିଛନ୍ତି, ଏନ୍ସିବି ତାଙ୍କ ପାଖରୁ କୌଣସି ନିଶାଦ୍ରବ୍ୟ ପାଇନଥିଲା। ପୂର୍ବରୁ କ୍ରୁଜ୍ର ସୁରକ୍ଷାକର୍ମୀଙ୍କ ସହ ବଚସା ହୋଇଥିଲା ଏବଂ ସେମାନେ ରାଗ ରଖି ଏନ୍ସିବି ରେଡ୍ ବେଳେ ଆମକୁ ଫସାଇ ଦେଇଥିଲେ।
हमारा पंगा हुआ ये लेके कि आपका क्रूज़ का, हमारा रूम का एसी काम नहीं कर रहा है। मंडे क्रूज़ वापस आई, जो पार्टी ऑर्गेनाइजर्स थे उनको अरेस्ट करने के लिए एनसीबी आई क्रूज़ में। तो ये पाटिल बंदा ये गया उनके पास और एक पाउच हैंडओवर किया कि ये इनके पास से बरामद हुआ है। मैं तो उसको तो ड्रैग करूंगा, मेरा जो भी था मैं उसको तो ड्रैग करूंगा कोर्ट में, that is 100% confirm.
Bureau input ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।